ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଏଇଥିପାଇଁ ବିରୋଧ କରୁଛି ଯେ ଓଡ଼ିଶାରେ ଲୋକେ ବିଜୁ ଜନତା ଦଳକୁ ଭୋଟ ଦେଇଥିଲେ, ଶଙ୍ଖ ଚିହ୍ନରେ ଭୋଟ ଦେଇଥିଲେ, ଆମେ ସ୍ୱୀକାର କରୁଛୁ, ଏବଂ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ଭୋଟ ଦେଇଥିଲେ, ନବୀନ ପଟ୍ଟନାୟକଙ୍କୁ ଭୋଟ ଦେଇଥିଲେ। କିନ୍ତୁ ଆଜିର ଦିନରେ ଯେଉଁ ପ୍ରକାର ପରିବର୍ତ୍ତନ ରାଜନୀତି କ୍ଷେତ୍ରରେ ଓଡ଼ିଶାରେ ହୋଇଛି, ଏବେ ଓଡ଼ିଶାର ଲୋକେ ନବୀନ ପଟ୍ଟନାୟକଙ୍କୁ ଭୋଟ ଦେଇଛନ୍ତି, ବିଜୁ ଜନତା ଦଳକୁ ଭୋଟ ଦେଉଛନ୍ତି। ଏଇଠି 5ଟି ସଚିବ କିଏ, ଲୋକେ ପ୍ରଶ୍ନ ପଚାରୁଛନ୍ତି। ଲୋକେ 5ଟି ସଚିବକୁ ତ ଭୋଟ ଦେଇନାହାନ୍ତି, ସେ ତ ଜଣେ ସରକାରୀ ଅଧିକାରୀ। କିନ୍ତୁ ଶାସନର ମୁଖ୍ୟ ହିସାବରେ ଓଡ଼ିଶାରେ ଏବେ ସମସ୍ତଙ୍କ ସାମ୍ନାରେ ଚେହେରା ଯଦି କାହାର ଅଛି, ତାହା ହେଉଛି 5ଟି ସଚିବଙ୍କର ଚେହେରା। ସେଇଥିପାଇଁ ଭାରତୀୟ ଜନତା ପାର୍ଟି ବିରୋଧ କରୁଛି। ନବୀନ ପଟ୍ଟନାୟକ ବୁଲୁଛନ୍ତି, ଆମେ ବିରୋଧ କରୁନାହିଁ। ତାଙ୍କ ମନ୍ତ୍ରୀମାନେ ବୁଲୁଛନ୍ତି, ଆମେ ବିରୋଧ କରୁନାହିଁ। 5ଟି ସଚିବ କିଏ? ସେ କାହିଁକି ଯାଇକିରି ଲକ୍ଷ ଲକ୍ଷ ଟଙ୍କା ଘୋଷଣା କରିବେ ଏବଂ କାହିଁକି ଫୁଲତୋଡ଼ା ପିନ୍ଧିକି ଆସିବେ? ଏଠି ତ ମୁଁ ଆପଣଙ୍କୁ ସନ୍ଦେହ ପ୍ରକାଶ କରୁଛି ଯେ ବିଜୁ ଜନତା ଦଳ ଏବେ ବିଜୁ ଜନତା ଦଳ ହାତରେ ନାହିଁ, 5ଟି ସଚିବଙ୍କର ହାତରେ ବିଜୁ ଜନତା ଦଳ ଚାଲିଗଲାଣି। ଆଗରୁ ମୁଖ୍ୟମନ୍ତ୍ରୀଙ୍କ ପଛରେ ଠିଆ ହେଉଥିଲେ, ଆପଣ ଦେଖିଥିବେ। ଏବେ ଆପଣ 6 ମାସ ପରେ ତା ଯେଉଁ ପ୍ଲଟ୍ ତିଆରି ହେଲା ପରେ ସିଧାସଳଖ 5ଟି ସଚିବ ସାମ୍ନାକୁ ଆସିଗଲେଣି। ଆଗ ମୁଖ୍ୟମନ୍ତ୍ରୀଙ୍କ ପଛାଡ଼ି ଥିଲେ, ଏବେ ମୁଖ୍ୟମନ୍ତ୍ରୀଙ୍କ ସାମ୍ନାକୁ ଆସିଲେ। ଏବଂ ଆପଣଙ୍କୁ ଲେଖିଦେଉଛି ମୁଁ, ଆପଣ ଜାଣି ରଖିଥାନ୍ତୁ, 2024 ନିର୍ବାଚନ ଏଇ ଯେଉଁ ବିଜୁ ଜନତା ଦଳର ବଡ଼ ବଡ଼ ନେତାମାନେ ଅସନ୍ତୋଷ ଅଛନ୍ତି, ଆମେ କହୁଛୁ ଅସନ୍ତୋଷ ଅଛନ୍ତି, ପ୍ରାଇଭେଟଲି ସମସ୍ତଙ୍କୁ କହୁଛନ୍ତି, ଆମର ମନ କଷ୍ଟ ଅଛି, 5ଟି ସଚିବ ବୋଲୁଛନ୍ତି, ଆମେ ମନ୍ତ୍ରୀମାନେ ଜାଣିପାରୁନାହିଁ, ଆମ ପାଖକୁ ଫାଇଲ୍ ଆସୁନାହିଁ, ଆମେ ଉଠବସ ହେଉଛୁ, ଆମେ ଟେଣ୍ଟ, 5ଟି ସଚିବ ଯିବେ ସେଠି, ଆମେ ଟେଣ୍ଟ ଗାଡ଼ିବା କାମ କରୁଛୁ। ଏଇଟା ସିନିୟର ଲିଡର ଓ ମନ୍ତ୍ରୀମାନେ କହୁଛନ୍ତି ଏବଂ ଅପଦସ୍ଥ ହେଉଛନ୍ତି। ମନ ଭିତରେ କଷ୍ଟ ଅଛି, କିନ୍ତୁ କହିପାରୁନାହାନ୍ତି। କାହିଁକି କହିପାରୁନାହାନ୍ତି? ଏଇଥିପାଇଁ କହିପାରୁନାହାନ୍ତି ଯେ 147ଟା ଏମ୍ଏଲ୍ଏ 2024ରେ କିଏ ଲଢ଼ିବେ, 21ଟା ସାଂସଦ କିଏ ଲଢ଼ିବେ, ସାଧା ଟିକିଟ୍ ପାଣ୍ଡିଆନଙ୍କ ହାତରେ ଅଛି। ମୁଖ୍ୟମନ୍ତ୍ରୀଙ୍କର ଦସ୍ତଖତ ହୋଇ ସାରିଲାଣି, ଟିକିଟ୍ ବାଣ୍ଟିବେ ପାଣ୍ଡିଆନ। ସେଇଥିପାଇଁ ଏମାନେ ସମସ୍ତେ ଚୁପ୍ ଅଛନ୍ତି। ଯିଏ ବିରୋଧ କରିବ ତା ନାଁ ସେ ଟିକିଟ୍ରେ ଚଢ଼ିବ ନାହିଁ। ଟିକିଟ୍ ଅଲରେଡ଼ି ମୁଖ୍ୟମନ୍ତ୍ରୀଙ୍କର ଦସ୍ତଖତରେ ପାଣ୍ଡିଆନଙ୍କ ହାତରେ ଅଛି। ସେଇଥିପାଇଁ ବିଜୁ ଜନତା ଦଳର ଲୋକମାନେ, ଯେଉଁମାନେ ନେତୃତ୍ୱ ଠିଆ ହେବା ପାଇଁ ଚାହୁଁଛନ୍ତି, ସମସ୍ତେ ଚୁପ୍ ହୋଇକି ବସିଛନ୍ତି।